ଉପରେ ସେ ପ୍ରଥମେ ସ୍ବର ଉତ୍ତୋଳନ କରିଥିଲେ। ଲୋକ ସେତେବେଳେ କ୍ୟାଚ୍ କଲେନି, ଅବିଶ୍ୱାସ କଲେ, ଭାବିଲେ ରାହୁଲ ଗାନ୍ଧୀ ମୋଦିକି ଟାର୍ଗେଟ କରି ଫଲ୍ସରେ କହୁଛନ୍ତି। ଆନ୍ଦୋଳନ ହେଲା, ଗୋଟେ ଜୁଡ଼ିସିଆରୀ ଇନକ୍ୱାରି ହେଲା। ସେତେବେଳେ ଯେ ଚିଫ୍ ଜଷ୍ଟିସ୍ ଥିଲେ ଗୋଗୋଇ, ସେ ପରଚେଜ ହେଇଗଲେ ପୁରା ପ୍ରାଇମ୍ ମିନିଷ୍ଟରଙ୍କ ଜାଲରେ, ନରେନ୍ଦ୍ର ମୋଦିର କଥାରେ। ତାଙ୍କୁ ରିଟାୟାର୍ଡ ପରେ MP କରାଗଲା। କେବଳ ଏଇଥିପାଇଁ ରାଫେଲ କେସ୍ରେ ସେ ରିଜେକ୍ଟ କରିଦେଲେ, କହିଲେ ଏହା ସତ୍ୟତା କିଛି ନାହିଁ। କିନ୍ତୁ ଏଇନା ସାରା ପୃଥିବୀ ଦେଖିଲାଣି, ରାହୁଲ ଗାନ୍ଧୀ ଯେଉଁ ଚିତ୍କାର କରୁଥିଲେ ରାଫେଲ ପରେ, ଆଜି ଦୁର୍ନୀତି ତଦନ୍ତ କରିବା ପାଇଁ ଫ୍ରାନ୍ସ ସରକାର ଜଜ୍ ନିଯୁକ୍ତି କରିଛନ୍ତି ଏବଂ ସେଥିରେ ଅମ୍ବାନୀ ଅଛି, କମ୍ପାନୀ ଅଛି। ଯେଉଁ ଅମ୍ବାନୀ ଭାରତବର୍ଷରୁ ଅଧେ ଶିଳ୍ପ ମାନ୍ୟତା ନେଇ, ଏରୋଡ୍ରମ୍ ନେଇ, ବଡ଼ ବଡ଼ ହୋଟେଲ ନେଇ, ବଡ଼ ଶିଳ୍ପ ନେଇ ଅମ୍ବାନୀ ଆଜି ଯେଉଁ ଅମ୍ବାନୀ ଥିଲା 4 ଗୁଣ ଧନୀ ହେଇଛି ସେ ଆଜି। ବିଜେପିର କ୍ୟାସିୟର ହେଇଛି ସେ। ସେ ଅମ୍ବାନୀ ଏଥିରେ ଇନଭଲ୍ଭ ଯାହା ଜଣାପଡ଼ିଛି ଇନକ୍ୱାରିରୁ। ଏ ତଦନ୍ତ ହେବା ଦ୍ୱାରା ହାରାହାରି ଆମର 37ଟି ରାଫେଲ ଆସିବା କଥା, ଏଇନା ଆଇଛି 14ଟି। ଏପର୍ଯ୍ୟନ୍ତ 37 ଜାଗାରେ 14ଟି ଆସିଛି। ବଡ଼ ଦୁଃଖର ବିଷୟ। KPC committee ବସିକିରି ଇନକ୍ୱାରି କରିବା ପାଇଁ ଡିମାଣ୍ଡ ଚାରିଆଡ଼େ ହେଲାଣି, କିନ୍ତୁ ବିଜେପି ସରକାର ମାନିବା ପାଇଁ ପ୍ରସ୍ତୁତ ନୁହଁ। କିନ୍ତୁ କାହିଁକି?